ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। ଆଜି ଆମ ଗହଣରେ ଜଣେ ଚମତ୍କାର ବ୍ୟକ୍ତିତ୍ୱ ଉପସ୍ଥିତ ଅଛନ୍ତି, ଯାହାଙ୍କ ସହିତ କଥା ହେବି, ଜାଣିବି ତାଙ୍କ ଜୀବନ ସମ୍ପର୍କିତ ଯାତ୍ରା। ଜଣେ ଯାଦୁଗର, ତା ସହିତ କଳା ସଂସ୍କୃତି ସମ୍ପନ୍ନ ଜଣେ ବ୍ୟକ୍ତିଟିଏ, ଜିତେନ୍ଦ୍ର ସାହୁ। ମୁଁ ଯିଏକି ଆମ ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳରୁ ବିଲଙ୍ଗସ୍ କରୁଛନ୍ତି। ଭାଇଙ୍କ ସହିତ ବର୍ତ୍ତମାନ ଆମେ ଆଲୋଚନା ଯିବା। ଭାଇ,
ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର।
ଭାଇ, ଯେହେତୁ ଆପଣ କଳା ସଂସ୍କୃତି ଉପରେ ନିଜକୁ ହଜେଇକି ରଖିଛନ୍ତି, ଏ କଳା ସଂସ୍କୃତି ମନସ୍କ କେବେଠାରୁ ହେଲେ?
ସ୍କୁଲ ଲାଇଫରୁ। ମାନେ ମୁଁ ତ କଳା, ମାନେ ମୁଁ ପ୍ରାୟ ମ୍ୟାଜିକକୁ ଭଲ ପାଏ। ଯେତେବେଳେ ଆମ ସ୍କୁଲରେ ସବୁ ମ୍ୟାଜିସିଆନ ମାନେ ଆସନ୍ତି, ଯୋଉଟାକି ବର୍ତ୍ତମାନ ଲୋପ ପାଇଗଲାଣି, 2 ଟଙ୍କା 5 ଟଙ୍କା ଏମିତି ଟିକେଟ ଦେଇକିରି ଆମେ ମାନେ ମ୍ୟାଜିକ୍ ଶୋ ଦେଖୁ। ସେବେଠାରୁ ମୁଁ ବି ଚେଷ୍ଟା କରୁଥିଲି କେମିତି ମ୍ୟାଜିକ୍, ମାନେ ମୁଁ ବି କେମିତି ମ୍ୟାଜିକ୍ ନେଇପାରିବି କି। ଆଉ କଳା କ୍ଷେତ୍ରରେ ମୁଁ କେବେ ବର୍ତ୍ତମାନ ଏବେ ମ୍ୟାଜିକ୍ ଶୋଟା ହିଁ ଜାରି ରଖିଛି।
ନିହାତି ରୂପରେ।
ପ୍ଲସ୍ କିଛି ଆଲବମ୍ ବି ଚାଲିଛି ଆମର।
ଆପଣ ମ୍ୟାଜିକ ରୁ ସାର୍ବଜନୀନ ହୋଇଛନ୍ତି, ତାପରେ ଅନ୍ୟ କ୍ଷେତ୍ରରେ
Popularity। ଲୋକଲୋଚନ ଆସିପାରିଛି ମ୍ୟାଜିକ୍ ଦ୍ୱାରା।
ମ୍ୟାଜିକ ର ବର୍ତ୍ତମାନ ଚାହିଦା କମିଛି କଣ ପାଇଁ? ଆପଣ ଯେହେତୁ ଏ ଭିତରେ ଅଛନ୍ତି, ଚାହିଦା କମିବାର କାରଣ କଣ?
ନା, ଆମେ ତ ସେଟା କହିପାରିବାନି। ରାମାୟଣ ନାଚରେ ବି ମ୍ୟାଜିକ୍ ଶୋ ବି ହଉଥିଲା, କିନ୍ତୁ ବର୍ତ୍ତମାନ ଆଜି ମୁଁ ଶୁଣୁଥିଲି ଦିଗପହଣ୍ଡି ପଟେ ଯାତ୍ରା ଚାଲିଛି। କିନ୍ତୁ ସେଠି କଣ ହେଇଛି, ଯୋଉ ବାଦ ନାଚ ଚାଲେ, କମ୍ପିଟିସନ ଚାଲେ ରାମାୟଣ ନାଚ, ଉଭୟ ପାର୍ଟି କଣ କରନ୍ତି, ଟିକେ କମ୍ପ୍ରମାଇଜ କରିଦିଅନ୍ତି। ମାନେ ମ୍ୟାଜିସିଆନ ନିଅନ୍ତିନି କେହି ବି, ଯୋଉ କମ୍ପ୍ରମାଇଜ କରିଦିଅନ୍ତି, ଯାହାଦ୍ୱାରା କଣ ହଉଛି, କଳାଟା ଲୋପ ପାଇଯାଉଛି ଆମ ଗଞ୍ଜାମରୁ। ତେଣୁ ଆଗ କଣ ହଉଥିଲା, ମାନେ ମ୍ୟାଜିକ୍ ଶୋ ହଉଥିଲା ଉଭୟ ପାର୍ଟିରେ, ଉଭୟ ପଟେ ମ୍ୟାଜିସିଆନ ଥାଆନ୍ତି, କମ୍ପିଟିସନ ହୁଏ ପରସ୍ପର ଭିତରେ, ଯାହାଫଳରେ ମ୍ୟାଜିସିଆନ ମାନେ ନିଜର ପରିବାର ବି ପୋଷଣ କରିପାରିଥାନ୍ତି। କିନ୍ତୁ ବର୍ତ୍ତମାନ କଣ ହଉଛି, ଆଉ ମ୍ୟାଜିସିଆନ ମାନେ ମ୍ୟାଜିକ୍ ଶୋ କରୁନାହାନ୍ତି ସେମାନେ, ମାନେ ପରସ୍ପର ସେମାନେ କଣ କରୁଛନ୍ତି ନା କମ୍ପ୍ରମାଇଜ କରିଦଉଛନ୍ତି, ଯାହାଦ୍ୱାରା ଆମର ମାନେ କଳାଟା ଲୋପ ପାଇବାକୁ ବସୁଛି। ତା ସହିତ ମାନେ ଆଜିକାଲି ୟୁଟ୍ୟୁବରେ ମଧ୍ୟ ବହୁତ ଦେଖୁଛନ୍ତି, କିନ୍ତୁ ଆମେ ତାକୁ ପରଫର୍ମାନ୍ସ କରିବା, ଷ୍ଟେଜରେ ଦେଖିବା, ସେଠି ଅଲଗା ମଜା ଥାଏ। ତ ସବୁ ଆମେ ୟୁଟ୍ୟୁବରେ ବି ଶିଖିପାରିବାନି ବିନା ଗୁରୁରେ। ତ ବର୍ତ୍ତମାନ ଆମର ଓଡ଼ିଶାରେ ବି ବହୁତ ସ୍କୋପ ଅଛି, ଯୋଉଟା କି ଭୁବନେଶ୍ୱରରେ ବହୁତ ମ୍ୟାଜିକ୍ ସ୍କୁଲ ମଧ୍ୟ ଅଛି ଏବଂ ଭଲ ଭଲ ଇନଷ୍ଟ୍ରୁମେଣ୍ଟ ବି ମିଳିଥାଉଛି। ଆମର ବି ପ୍ରତିବର୍ଷ ଗୋଟେ ୱାର୍କସପ୍ ହଉଛି ପୁରୀରେ। ଏବେ ମଧ୍ୟ ଫେବୃଆରୀ ଆମର ଗୋଟେ ପୁରୀ ଫେଷ୍ଟିଭାଲ ଗୋଟେ ଅଛି ଏବଂ ପ୍ରତିବର୍ଷ ଆମର ବି ଆମେ ଗେଟ୍ ଟୁଗେଦର ହଉ, ଯୋଉଟାକି ଆମର ପିଏଲ ସୁନ୍ଦରକାର ସାର୍ଙ୍କର ଜନ୍ମଦିନକୁ ଆମେ ପାଳନ କରୁ ମ୍ୟାଜିକ୍ ଡେ ହିସାବରେ ଅଗଷ୍ଟ 18 ତାରିଖରେ, ଯୋଉଟା କଟକରେ ହୁଏ ସେଟା ଗେଟ୍ ଟୁଗେଦର। ଓଡ଼ିଶାରେ ପ୍ରାୟ ସମସ୍ତ ଯାଦୁଗର ସେଇ ଗେଟ୍ ଟୁଗେଦର ହୁଅନ୍ତି ସେଠି। ଏବଂ ବର୍ତ୍ତମାନ ଓଡ଼ିଶାରେ ବହୁତ ସ୍କୋପ୍ ଅଛି ଏବଂ ଆପଣ ଦେଖିଥିବେ ବଡ଼ ବଡ଼ ଫାଇଭ ଷ୍ଟାର ହୋଟେଲ ମାନଙ୍କରେ ବି ମ୍ୟାଜିସିଆନ ମାନେ ଏଙ୍ଗେଜ ହେଲେଣି, ଯୋଉଟାକି ଜବ୍ ଟାଇପ୍ ପାଇଲେଣି। ରାୟପୁର ହଉ ବା ଆମର ଭୁବନେଶ୍ୱର ହଉ, ବଡ଼ ବଡ଼ ଫାଇଭ ଷ୍ଟାର ହୋଟେଲରେ ମଧ୍ୟ ମ୍ୟାଜିସିଆନକୁ ରଖନ୍ତି, ଯାହାଦ୍ୱାରା କି ସେମାନଙ୍କ ଯୋଉ କଷ୍ଟମର ଆସନ୍ତି, ସେମାନଙ୍କୁ ଆମେମାନେ ସବୁ ମ୍ୟାଜିକ୍ ଶୋ ଦେଖାଉ।
ନିହାତି ଭାଇ, ଜିତେନ୍ଦ୍ର କୁମାର ସାହୁ ପ୍ରଥମେ କେବେ ମ୍ୟାଜିକ ଶୋ ଆରମ୍ଭ କରିଥିଲେ ପ୍ରଥମେ?
ପ୍ରାୟ 10 ଇୟର୍ସ ହେଲାଣି ମୁଁ ମ୍ୟାଜିକ୍ ଶୋ ମାନେ କରିବାର।
ପ୍ରଥମ ଅନୁଭୂତି ମନେ ନାହିଁ କିଛି?
ଅଛି।
କେବେଠାରୁ ଆରମ୍ଭ ହେଲା, କେତେ ବର୍ଷ?
ପ୍ରାୟ 2012। 2012ରୁ ମୁଁ ଷ୍ଟାର୍ଟ କଲିଣି। ତ ସେଠି ପ୍ରଥମେ ଦେଖିଲି ଗୋଟେ ଦୋକାନରେ ଗୋଟେ ଭିଜିଟିଂ କାର୍ଡ ଥିଲା ମ୍ୟାଜିସିଆନ ଅଜୁବାସ, ଯିଏକି ମୁଁ ଜାଣିନି ସେ ମୋର ଫ୍ରେଣ୍ଡସ୍, କିନ୍ତୁ ମୁଁ ଜାଣିଛି ସେ ମ୍ୟାଜିସିଆନ ବୋଲି। ତ ତାଙ୍କ ସହ ଯୋଗାଯୋଗ କଲି, ତାଙ୍କେ ମୋତେ ତାଙ୍କଠୁ ମ୍ୟାଜିକ୍ ଶିଖିଲି ଏବଂ ଶୋ କରିବା ଆରମ୍ଭ କଲି ମ୍ୟାଜିକ୍ ଶୋ। ତ ଏବେ ତ ମୁଁ ଜବ୍ ପାଇଲା ପରେ 2015 ଜବ୍ ପାଇଲି, ଯାହାଦ୍ୱାରା କି ମୁଁ ଟିକେ ଆଉ ପ୍ରୋଗ୍ରାମ କରିପାରୁନି, କାହିଁକି ମୁଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇଯିବା ଦ୍ୱାରା ମୁଁ ଟିକେ ଏଙ୍ଗେଜ ରହୁଛି ଅଫିସ କାମରେ। କିନ୍ତୁ ସଣ୍ଡେ ହଲିଡେରେ ବା ସୋସିଆଲ ମିଡ଼ିଆ ମୁଁ ଟିକେ ବେଶୀ ବହୁତ ଆକ୍ଟିଭ ରହେ ଆଉ ପ୍ରୋଗ୍ରାମ କରେ ମୁଁ ମାନେ ସଣ୍ଡେ ପ୍ରୋଗ୍ରାମ କରେ ଆଉ।
ପିଲାଦିନେ ପ୍ରାୟ ଦେଖିଛୁ କି ସ୍କୁଲ କଲେଜ ଲେଭେଲରେ ମ୍ୟୁଜିସିଆନ ମାନେ ଆସନ୍ତି, ନିଜର ସେ କଳାଟିକୁ ପ୍ରଦର୍ଶନ କରିଥାନ୍ତି। ବର୍ତ୍ତମାନ ତାହା କମି ଯାଇଛି କି?
ହୁଁ, କାହିଁକି ଏବେ ଆମେ ଯଦି ମ୍ୟାଜିକ୍ ଶୋ କରିବୁ ସ୍କୁଲ ମାନଙ୍କରେ, ତାହେଲେ ପରମିଶନ ଆଣିବାକୁ ପଡ଼ିବ ଆମକୁ କଲେକ୍ଟରଙ୍କ ଠାରୁ, ଯୋଉଟା କି ରେଡ୍ କ୍ରସ୍ ରୁ ପରମିଶନ ଆଣିବାକୁ ପଡ଼ିବ, ରେଡ୍ କ୍ରସ୍ ରୁ କିଛି ଭାଉଚର ଆଣିବାକୁ ପଡ଼ିବ, ଯୋଉଟା କିଛି ପରସେଣ୍ଟେଜ ଅଛି, ଯୋଉଟା କି ଆମେ ଯାହା ବି ଆମେ ଇନକମ୍ କରୁ ସେ ଶୋରୁ ଆମେ ରେଡ୍ କ୍ରସ୍ କୁ ଦେଇଥାଉ। ତ ଏବେ ବି ଆମର ବ୍ରହ୍ମପୁର ପଟେ ବି କିଛି ମ୍ୟାଜିସିଆନ ମାନେ ସ୍କୁଲ ପ୍ରୋଗ୍ରାମ କରୁଛନ୍ତି ଏବଂ ଯାହା ବି ସେଥିରେ ଇନକମ୍ ହୁଏ, ସେମାନେ ରେଡ୍ କ୍ରସ୍ କୁ ଡୋନେଟ୍ କରୁଛନ୍ତି।
ମ୍ୟାଜିକ ଶୋରେ ଏତେ ଇନକମ୍ ହୁଏ ଯିଏ ରେଡ୍ କ୍ରସ୍ କୁ ଦେବା ପାଇଁ ସେମାନେ ସକ୍ଷମ ଥାନ୍ତି। ଏଇଭଳି କିଛି ଆପଣ ଭାବୁଛନ୍ତି କି ଯେ ମ୍ୟାଜିସିଆନ ମାନେ ଏତେ ପଇସା?
ରେଡ୍ କ୍ରସ୍ ରେ ଆମେ କୋଉଟା ଦଉ, ଯୋଉଟା ଆମ ସ୍କୁଲ ପ୍ରୋଗ୍ରାମ ରହୁଛି, ମାନେ 10 ରୁପିସ୍ ପର ଟିକେଟ ଆସିବ, ସେଟା ସ୍କୁଲ ଟିଚର୍ସ ମାନେ ଦେବେ।
ହଁ ହଁ
ଆଉ ସେଟା ତାହାରୁ 10% ନା କିଛି ଅଛି ପରସେଣ୍ଟେଜ, ଯୋଉଟା କି ଆମେ ରେଡ୍ କ୍ରସ୍ ଡୋନେଟ୍ କରୁ। କିନ୍ତୁ ଆମେ ଯେତେବେଳେ କିନ୍ତୁ ଆମେ ଯଦି ପର୍ସନାଲ ପ୍ରୋଗ୍ରାମ କୋଉଠି କରୁଛୁ, ସେଥିରୁ ଆମେ ରେଡ୍ କ୍ରସ୍ ଦଉନୁ।
ଆପଣଙ୍କର ଯାହା ଇନକମ୍ ହବ ତାର 10%।
ଯୋଉଟା ଆମେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ କରୁ, ଯୋଉଟା କି ଆମେ ଏକ୍ଜାମ୍ପଲ ଟିକେଟ କାଉଣ୍ଟ ଶୋ ହବ ଗୋଟେ କୌଣସି ଗୋଟେ କଲ୍ୟାଣ ମଣ୍ଡପରେ, କୌଣସି ସିଟିରେ, ଟାଉନରେ ଆମେ ଟିକେଟ ଶୋ କରୁ, ତ ପରମିଶନ ଆଣିବାକୁ ପଡିବ କଲେକ୍ଟରଙ୍କର, ସେଥିରୁ ଆମେ ଡୋନେଟ୍ କରିବୁ ରେଡ୍ କ୍ରସ୍କୁ।
ନିହାତି ରୂପରେ ଆମେ ଏତେ ସବୁ ମ୍ୟାଜିକ ଉପରେ କଥା ହେଲେଣି, ଗୋଟେ ମ୍ୟାଜିକ ତ ଦେଖିବା।
ସିଓର। ଆମର ପ୍ଲେଇଂ କାର୍ଡର କେତେଟା କୁଇନ୍ ଅଛି କହିଲେ?
ଚାରିଟା।
ଚାରିଟା।
ହଁ।
ତ ମୋ ପାଖରେ ଆପଣ ଧରନ୍ତୁ, ଏଇଠି ଚାରିଟା କୁଇନ୍ ଅଛି। ତାର ବ୍ୟାକ୍ ସାଇଡ୍ ବ୍ଲାକ୍ ଅଛି, ଦେଖନ୍ତୁ। ବ୍ଲାକ୍ ଆଉ ଗୋଟେ ଅଛି, ହେଲା, ବ୍ଲାକ୍ ଅଛି।
ଅଛି।
ତିନିଟା ବ୍ଲାକ୍ ଅଛି, ଗୋଟେ ରେଡ୍ ଅଛି।
ନାଇଁ, ଆମର ଚାରିଟା କାର୍ଡରୁ ଅଲ୍ ଆର୍ ବ୍ଲାକ୍, ଦିଟା ରେଡ୍ ଅଛି, ଡାଇମଣ୍ଡ ଆଉ ହାର୍ଟ, ଦିଟା ବ୍ଲାକ୍ ଅଛି। ତ ଆପଣଙ୍କୁ ବ୍ଲାକ୍ ପସନ୍ଦ ନା ରେଡ୍ ପସନ୍ଦ?
ରେଡ୍ ପସନ୍ଦ।
ରେଡ୍ ପସନ୍ଦ। ତ ରେଡ୍ ର କୋଉଟା ପସନ୍ଦ, ଡାଇମଣ୍ଡ ନା ହାର୍ଟ?
ହାର୍ଟ।
ହାର୍ଟ ପସନ୍ଦ। ଯଦି ଆପଣଙ୍କୁ ହାର୍ଟ ପସନ୍ଦ, ତ ମୁଁ ଆଗରୁ ଜାଣିଥିଲି ଆପଣ ହାର୍ଟ ହିଁ କହିବେ। ଚାରିଟା କାର୍ଡ ଥିଲା, ଚାରିଟା କାର୍ଡର ବ୍ୟାକ୍ ସାଇଡ୍ ବ୍ଲାକ୍ ଥିଲା, କିନ୍ତୁ ଭାଇଙ୍କ କାର୍ଡ ରେଡ୍ ଅଛି, ଯୋଉଟାକି ସ୍ପେଶାଲ ଅଛି ଭାଇଙ୍କ କାର୍ଡ। ଦେଖନ୍ତୁ, ତିନିଟା ବ୍ଲାକ୍ ଅଛି ଆଉ ଗୋଟେ ବ୍ୟାକ୍ ସାଇଡ୍ ରେଡ୍ ଅଛି, ଯୋଉଟା ଭାଇଙ୍କର ସ୍ପେଶାଲ କାର୍ଡଟା ରେଡ୍ ଅଛି ଆଉ ବାକି ସବୁ ବ୍ଲାକ୍ ଅଛି। ଏଇଟା ହଉଛି ଭାଇଙ୍କର କାର୍ଡ। ଏଇଟା ଆପଣ କହିଲେ ନା ଅଲ୍ ଆର୍ ହ୍ୱାଇଟ୍, ଭାଇଙ୍କର card special, heart of queen. ଦେଖନ୍ତୁ, ଏଇଟା ହଉଛି ଆମର sweet dream, sweet dream, dream queen ବୋଲି ଆକୁ ଆମେ କହୁ, ଡ୍ରିମ୍ କୁଇନ୍। ଦେନ୍ ଆଉ ଗୋଟେ ମ୍ୟାଜିକ୍ ଦେଖିବା। ତ ଏବେ ଆମେ ଡିଜିଟାଲ ଉପରେ ବେଶୀ ଯାଉଛୁ ଏବେ, ଯୋଉଟାକି ଆମେ କ୍ଲୋଜଅପ୍ ମ୍ୟାଜିକ୍ କହିଥାଉ, ଯୋଉଟାକି ଆମେ ପାଖରେ ଦେଖୁ, ହୋଟେଲ ମାନଙ୍କରେ ହଉ ବା କୌଣସି ଅଫିସିଆଲ ଷ୍ଟାଫ ପାଖରେ ଦେଖେଇଥାଉ ବା କୌଣସି ଫ୍ରେଣ୍ଡସ୍ ମାନଙ୍କ ପାଖରେ ଦେଖେଇଥାଉ, ଯୋଉଟା କ୍ଲୋଜଅପ୍ ମ୍ୟାଜିକଟା। ମୁଁ ଗୋଟେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ମୋବାଇଲ ଅଛି। ଆପଣ କ'ଣ କହିବେ ନା 1 ଟୁ 100 ନମ୍ବର କହିବେ, ଏନି ନମ୍ବର 1 ଟୁ 100 ଭିତରେ। କୁହନ୍ତୁ।
49।
49। ଦେଖନ୍ତୁ, ମୋ ପାଖରେ ଗୋଟେ ନୋଟ୍ ଅଛି, ନୋଟ୍ ଫୋଲ୍ଡର ଅଛି। ମୁଁ ଏଇଟା କ'ଣ କରୁଛି, ମାନେ 1 ଟୁ 100 ଗୋଟେ 100ଟା ପ୍ରଡକ୍ଟର ନାଁ ଲେଖି ରଖିଛି, 1 ଟୁ 100। ତ ଭାଇ କହିଥିଲେ 49। ମୁଁ ସେ ଲିଷ୍ଟକୁ ଓପେନ୍ କରିବି, ସପିଂ ଲିଷ୍ଟକୁ। ଯେମିତି ଏକ୍ଜାମ୍ପଲ ଦେଖନ୍ତୁ, 3 ନମ୍ବରରେ ମିଲ୍କ ଅଛି, ନମ୍ବର 3 ମିଲ୍କ ଅଛି, different different type of items ଅଛି। ତ ଭାଇ କହିଥିଲେ 49। ଦେଖନ୍ତୁ, 49ରେ ଭାଇ ଦେଖିଲେ 49 କ'ଣ ଲେଖା ହେଇଛି?
49 ପିଜା।
ଦେଖନ୍ତୁ, 49ରେ ପିଜା ଲେଖା ହେଇଛି। ତ ଭାଇ 49 ସିରିଏଲ ନମ୍ବର କହିଥିଲେ, ଏଠି ପିଜା ଲେଖା ହେଇଛି। ଦେଖନ୍ତୁ, ମୋ ପାଖରେ ଗୋଟେ ପ୍ରିଡିକ୍ସନ ଅଛି। ଦେଖନ୍ତୁ, ଏଇଟା ବି କ'ଣ ଲେଖା ହେଇଛି ଚେକ୍ କରିବା, ମିଶୁଛି ନା ନାହିଁ। ଦେଖନ୍ତୁ।
ନିହାତି, ୟା ପୂର୍ବରୁ ଆପଣ ଏଇଟା
ଦେଖନ୍ତୁ, ଏଇଟା ପିଜା। ଏଇଟା ହଉଛି ପ୍ରିଡିକ୍ସନ। ଆମେ ଯାହା ପ୍ରିଡିକ୍ସନ କରୁଥିବୁ, ଏଇଟା ଫୋର୍ସ କଲି ତମକୁ ସେଇ ନମ୍ବର କହିବା ପାଇଁ। ମାନେ ଯୋଉ 100 ନମ୍ବର ଅଛି, ତମେ ସେଇ ନମ୍ବର ହିଁ କହିବ ଯାହା ମୁଁ ତମକୁ ଫୋର୍ସ କରିଥିଲି ଏବେ।
ନିହାତି ରୂପରେ ଏଇଟା ମିରାକିଲ ଗୋଟେ ଲାଗିଲା। ଆପଣ ୟା ପୂର୍ବରୁ ପିଜା ଲେଖିଲେ, ପଛଦରୁ ଲେଖିଛନ୍ତି।
ପ୍ରିଡିକ୍ସନ କରିବାକୁ ପଡିବ ଆମକୁ।
ନିହାତି। ଇଏ କଣ, ଇଏ ଗୋଟେ ପ୍ରକାର ସାଇକୋଲୋଜି ନା କଣ?
ନାଇଁ, ଏସବୁ ଆମର ରହୁଛି, ଡିଜିଟାଲ ରହୁଛି, ଯୋଉଟା କି ଆଉ ଡିଜିଟାଲ ଅଛି, ଯୋଉଟା ଆମେ ଟାଇମ ଦେଖିଥିବେ, ମ୍ୟାଜିସିଆନ ମାନେ କଣ କରନ୍ତି ନା ଘଡ଼ିର ଟାଇମକୁ ବ୍ରେକ୍ କରିଦିଅନ୍ତି। ବେଳେ ବେଳେ ମ୍ୟାଜିସିଆନ ମାନେ କରନ୍ତି, ଟାଇମିଂକୁ ଷ୍ଟପ୍ କରିଦିଅନ୍ତି, ବନ୍ଦ କରିଦିଅନ୍ତି। ଏସବୁ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ କିଛି ବି ଆଶ୍ଚର୍ଯ୍ୟ ନୁହଁ। ତ ଆମେ ଆମର ବି ଯାହା ମ୍ୟାଜିକ ଅଛି ସବୁ ହାତ ସଫେଇ ବାକି ସାଇନ୍ସ ଉପରେ ଆମେ ଏଟା କରୁଛୁ। କିନ୍ତୁ କିଛି ଆହିରେ ବି କିଛି କୌଣସି ମନ୍ତ୍ର ବା ତନ୍ତ୍ର ନାହିଁ। ଏସବୁ ଅନ୍ଧବିଶ୍ୱାସ ମୁଁ ଯାହା ଭାବେ ଯେ। ଆଉ କିଛି ପଚାରିବେ?
ଆଉ କିଛି ଆମର ପକ୍ଷୀ ସୃଷ୍ଟି କରିବା, ଏଇ ସବୁ ଜିନିଷ ମାନେ ଆପଣ ହଠାତ୍ କିଭଳି ବାହାର କରନ୍ତି ହାତ?
ନା, ଏସବୁ ଟ୍ରିକ୍ ଥାଏ। ଯେମିତି ମୁଁ ଗୋଟେ ବାହାର କରେ, ଡ୍ରଇଂ ବୁକ୍ ଥାଏ। ସେ ଡ୍ରଇଂ ବୁକ୍ ରେ ମୁଁ ଗୋଟେ ପକ୍ଷୀର ବା ଗୋଟେ ବାର୍ଡର ବା ପିଜନ ହଉ ବା ଡୋଭ ହଉ, ମୁଁ ଡ୍ରଇଂ କଲା ପରେ ତାକୁ ଯେତେବେଳେ ମୁଁ କଭର କରିବି, ତାହେଲେ ମ୍ୟାଜିକ କରିବି। ମନ୍ତ୍ର କଲା ପରେ, ଯେମିତି ଆବ୍ରାକାଡାବ୍ରା ଆମେ ମାନେ ମ୍ୟାଜିକ କରୁଛୁ ଏ ସମୟରେ, ଆଉ ଯେତେବେଳେ ଓପନ କରିବୁ, ଓରିଜିନାଲ ମାନେ ଓରିଜିନାଲ ପାରା ବା ପିଜନ ହଉ ବା ଡୋଭ ହଉ, ସେ ଭିତରୁ ବାହାରିବ। ତ ଅଡିଏନ୍ସକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଛି। ଏସବୁ ଆମର ସବୁ ହାତର କୌଶଳ ସବୁ।
ଆଜ୍ଞା, ନିହାତି ରୂପରେ ମ୍ୟୁଜିକ ସହିତ ଆପଣ କଳା ସଂସ୍କୃତି କ୍ଷେତ୍ରରେ ଅଛନ୍ତି। ପାଖାପାଖି କେତେ ଆଲବମ ବର୍ତ୍ତମାନ ହେଇଛି ଆପଣଙ୍କ ପ୍ରଡକ୍ସନରେ?
ମୁଁ ତ ମୋର ୟୁଟ୍ୟୁବ ଚ୍ୟାନେଲ ଅଛି, ମୁଁ ଜଣେ କଳାକାର, ଯୋଉଟାକି ମୁଁ 2020 ମସିହାରେ ଓପନ କରିଥିଲି କୋଭିଡ ସମୟରେ। ତ ସେଦିନ ପ୍ରଥମ ଭଜନ ହେଇଥିଲା ମା ସିଂହାସନୀଙ୍କର, ମୋ ମା ସିଂହାସନୀ, ଯୋଉଟାକି ଭଲ ପାଇବା ଦେଇଥିଲେ ଅଡିଏନ୍ସ ମାନେ। ତାପରେ ଗୋଟେ ଆଲବମ ବି ହେଇଥିଲା। ତାପରେ ପୁଣି ଗୋଟେ କୃଷ୍ଣ ଭଜନ ବି ହେଇଛି, ଯଶୋଦା ଜୀବନ। ଏବଂ ଭାଇ ବି, ରତ୍ନ ଭାଇ ବି ଲେଖିଛନ୍ତି ଗୋଟେ ଶରଣ ଶ୍ରୀକ୍ଷେତ୍ର ପାଇଁ ବି ଗୋଟେ ଭଜନ ହେଇଥିଲା। ଏବେ ରିସେଣ୍ଟଲି ଗୋଟେ ଆମର ଗୋଟେ ରିଲିଜ ହେଇଛି, ଆସିବେ ମା, ଆମର ଦୁର୍ଗାଙ୍କ ଉପରେ, ଯୋଉଟାକି ସିଂହାସନରେ ବି ସୁଟିଂ କରିଛି। ତ ମାଙ୍କର ଆଶୀର୍ବାଦ ଅଛି, ତେଣୁ ମାଙ୍କର ଭଜନ ହିଁ
ଆଉ ଗୋଟେ ଗୀତ ମଧ୍ୟ ଥିଲା ମୋର ଲେଖା।
ପ୍ରେମ ଭଅଁର।
ପ୍ରେମ ଭଅଁର ଗୋଟେ ଆଲବମ ଭାଇ ଲେଖିଛନ୍ତି, ପ୍ରେମ ଭଅଁର। ତାର ଭିଜୁଆଲ ଆସିନି, ଷ୍ଟୁଡିଓ ଭର୍ସନ ହେଇଛି, ଆସିବ ସେଟା ଆଗକୁ।
ନିହାତି, ଇଏ ତ ଥିଲା ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ କଥା। ତା ସହିତ ଫେସବୁକ ରେ ମଧ୍ୟ ଭଲ ଆପଣ ଦି ପଇସା ଇନକମ କରୁଛନ୍ତି ଆଉ ଲୋକମାନଙ୍କୁ ଶିଖଉଛନ୍ତି। ଆପଣ ଠକାମିର ଶିକାର ହେଲା ପରେ ଆପଣ ସଚେତନ ହେଲେ, ଅଧିକ କିଛି ତଥ୍ୟ ଜାଣିଲେ, ଫେସବୁକ ସମ୍ପର୍କିତ ତଥ୍ୟ। ତାପରେ ବର୍ତ୍ତମାନ ଆପଣ ଲୋକମାନଙ୍କୁ ଶିକ୍ଷା ଦଉଛନ୍ତି। ଏ ଯାତ୍ରା ସମ୍ପର୍କରେ ମୁଁ ଜାଣିବା ପାଇଁ
ତ ମୁଁ ଯେତେବେଳେ କୋଭିଡ ସମୟରେ 2020ରେ ମୁଁ ଗୋଟେ ପେଜ ଓପନ କରିଥିଲି, ମୁଁ ଜଣେ କଳାକାର ଫେସବୁକ୍ ପେଜ, ଯୋଉଟା କି ସବୁ ଆର୍ଟିଷ୍ଟ ମାନେ ସେ ଲାଇଭ୍ ଆସୁଥିଲେ କୋଭିଡ ସମୟରେ। ଆଉ ତାପରେ 2000 ସେ 2020 ସମୟଟା, 2023 ମସିହାରେ ମୁଁ ଜାଣିଲି କି ମୋର ମନିଟାଇଜ ହେଇଛି। ଆଉ ତ ଅକ୍ଟୋବର ନଭେମ୍ବର 2 ମାସରେ ମୁଁ ପ୍ରାୟ 1,70,000 ଟଙ୍କା ଇନକମ୍ କରିଥିବି। ଗୋଟେ ମାସରେ $970 ଆସିଥିଲା, ଆଉ ଗୋଟେ ମାସରେ $1502 ଆସିଥିଲା। କିନ୍ତୁ ଯୋଉ ମାସରେ $1502 ଆସିଥିଲା, ପାଖାପାଖି ସେଇଟା 1,22,000 ଇନକମ୍ ହେଇଥିଲା। ପେମେଣ୍ଟ ବି ଆସିଥିଲା ବ୍ୟାଙ୍କକୁ। ତାପରେ ହ୍ୟାକ୍ ହେଲା। ଯୋଉମାନେ ହ୍ୟାକର ଥିଲେ, ସେମାନେ ହଉଛନ୍ତି ପାକିସ୍ତାନ କଣ୍ଟ୍ରିର ଦୁଇ ଜଣ ଲୋକ ଥିଲେ। ଆଉ ମୁଁ ସାଇବର ଥାନାରେ କମ୍ପ୍ଲେନ ଦେଲି। ଆଉ କିଛି ସଲ୍ୟୁସନ ମାଗିଲି କିଛି ୟୁଟ୍ୟୁବର ମାନଙ୍କୁ ଆମ ଗଞ୍ଜାମର, କିଛି ସଲ୍ୟୁସନ ମିଳିଲାନି। ତ ନିଜେ ମୁଁ ୟୁଟ୍ୟୁବ ମାନେ ସର୍ଚ୍ଚ କଲି, ବହୁତ ଗୁଡ଼ିଏ ସଲ୍ୟୁସନ ବାହାର କଲି ଏବଂ ମେଟା କମ୍ପାନୀ ସହିତ ଡାଇରେକ୍ଟ ମୁଁ ଚାଟ୍ କରି, କଣ୍ଟାକ୍ଟ କରି, ସେମାନଙ୍କ ସହିତ ଫୋନରେ କଥା ହେଇକି ମୋର ସଲ୍ୟୁସନ କଲି। 3 ମାସ ଲାଗିଲା ମୋତେ ମୋର ପେଜଟିକୁ ରିକଭର କରିବା ପାଇଁ। ବର୍ତ୍ତମାନ ସେଇଟା ଅନପବ୍ଲିଶ ଅଛି, କାହିଁକି ନା ଯେଉଁମାନେ ହ୍ୟାକ୍ କରିଥିଲେ, ସେମାନେ ଗୋଟେ ମାନେ ସେକ୍ସୁଆଲି କଣ୍ଟେଣ୍ଟ ଅପଲୋଡ କରିଦେଇଥିଲେ, ଯାହାଦ୍ୱାରା ଫେସବୁକ୍ କମ୍ପାନୀ ତାକୁ ମାନେ ଅନପବ୍ଲିଶ କରିଦେଇଛି। ସେଟା ବି ମେଲ୍ କରିଛି। ସେଟା ପବ୍ଲିଶ ହେଇଗଲା ପରେ ଆପଣ ଦେଖିପାରିବେ।
ନିହାତି ରୂପରେ ସଂଘର୍ଷ ପରେ ଆପଣ ଠକାମିର ଶିକାର ହେଲେ। ଠକାମିର ଶିକାର ପରେ ପୁଣି ଆପଣ ସହଯୋଗ ମାଗିଲେ, କିନ୍ତୁ ସହଯୋଗ ମିଳିଲାନି। ଆମର ପାଖାପାଖି ଥିବା ୟୁଟ୍ୟୁବର ଭାଇମାନେ ମଧ୍ୟ ପଛଘୁଞ୍ଚା ଦେଇଛନ୍ତି ସହଯୋଗ କରିବା ପାଇଁ।
ସହଯୋଗ
ପରବର୍ତ୍ତୀ ସମୟରେ ଆପଣ ନିଜେ ହିଁ ଚେଷ୍ଟା କରି ରିକଭରି କରିବା ପାଇଁ ଚେଷ୍ଟା ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ।
ରିକଭରି ହେଲା 3 ମାସ ପରେ, କିନ୍ତୁ ସେଟା ପବ୍ଲିଶ ହଉନି ନା, ଯୋଉଟା କି ଅଡିଏନ୍ସ ଦେଖିପାରିବେ।
କିନ୍ତୁ ଆପଣ ଆହୁରି ଅନ୍ୟ ଏକ ଆପଣଙ୍କର ଚ୍ୟାନେଲ ଅଛି
ମୁଁ ହିଁ ତାକୁ ଦେଖିପାରୁଛି। ତାପରେ ଯେତେବେଳେ ହ୍ୟାକ୍ ହେଲା, ନଭେମ୍ବର ହ୍ୟାକ୍ ହେଲା ମୋର, କାର୍ତ୍ତିକ ପୂର୍ଣ୍ଣିମା ଦିନ ଏକା। ତାପରେ ମୁଁ କଣ କଲି, ଡିପ୍ରେସନ ଚାଲିଗଲି, କାହିଁ ଏତେ ମାନେ ପରିଶ୍ରମ କରିଥିଲି। ତାପରେ ଗୋଟେ 15 ଦିନ ପରେ ମୁଁ ପୁଣି ଆଉଥରେ ମାନେ ଠିକ ମାନେ ଚିନ୍ତା କଲି, ନାଇଁ, ମୁଁ ମାନେ ହାର ମାନିବାର ନାହିଁ। ତ ସେ ଦିନ ମୁଁ କଣ କଲି, ପେଜ ତିଆରି କଲି ନୂଆରେ। ତ ବର୍ତ୍ତମାନ ମୋ ପାଖରେ 30ଟା ପେଜ ଅଛି। ସେଥିରେ ମୁଁ 15ଟା ପେଜ ମୁଁ ଅଲରେଡି ମନିଟାଇଜରେ। କିନ୍ତୁ କଣ୍ଟେଣ୍ଟର ପ୍ରୋବ୍ଲେମ ହଉଛି, କଣ୍ଟେଣ୍ଟ ନାହିଁ ନା। ଆଜିକାଲି ଫେସବୁକରେ ଆମେ ଯଦି କପି କଣ୍ଟେଣ୍ଟ ଉପରେ କାମ କରିବା, ତାହେଲେ 3 ମାସ 4 ମାସ ଆମେ କାମ କରିପାରିବା। ତାପରେ ସେ ଆପଣଙ୍କର ବନ୍ଦ କରିଦବ, ଟୋଟାଲି ଆପଣଙ୍କ ପରିଶ୍ରମ ବୃଥା ଯିବ। ତେଣୁ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ କି ଗୋଟିଏ ପେଜ କରନ୍ତୁ, କିନ୍ତୁ ଓରିଜିନାଲ କଣ୍ଟେଣ୍ଟ ଉପରେ କାମ କରନ୍ତୁ। ମୁଁ ମଧ୍ୟ କିଛି ପିଲାକୁ ବି ଏଙ୍ଗେଜ କରିଥିଲି, ଯୋଉଟା ଇଣ୍ଟରେଷ୍ଟ ଆସୁନି ପିଲାମାନଙ୍କର, ଫେସବୁକ୍ ପଇସା ଦଉଛି କି, ଏମିତି ଗୋଟେ ମାନେ ସେମାନେ ମନରେ ସନ୍ଦେହ ବି ରହୁଛି। କିନ୍ତୁ ସେଇ ଦିନ ଠାରୁ ମୁଁ ଆଜି ପ୍ରତ୍ୟେକ ଦିନ ଲାଇଭ୍ ଆସୁଛି ରାତିରେ, ଟେକ୍ନିକାଲ ନଲେଜ ଦଉଛି, ଯାହା ବି କିଛି ନୂଆ ଅପଡେଟ୍ ଆସେ ଫେସବୁକରେ। ଯେମିତି ଏବେ କଣ୍ଟେଣ୍ଟ ମନିଟାଇଜେସନ ଟୁଲ ଗୋଟେ ଅପଡେଟ୍ ଆସିଥିଲା ଅକ୍ଟୋବର 2 ତାରିଖରେ, ତା ଉପରେ ମୁଁ ଗୋଟେ ଲାଇଭ୍ କରିଥିଲି। ତ ସେଥିରେ ମୁଁ କହିଥିଲି କି ସେ ଟୁଲଟା ଆମେ କେମିତି ପାଇବା, ଅଡିଏନ୍ସକୁ କହିଥିଲି। କାହିଁକି ସେଇଟା ମୁଁ ପ୍ରଥମେ ଟ୍ରାଏ କରିଥିଲି, ଗୋଟେ ଫର୍ମ ମୁଁ ସବମିଟ୍ କରିଥିଲି। ତାପରେ ମୋତେ ଆଜି ସକାଳେ ସେ ଟୁଲଟା ମୋତେ ମିଳିଛି, ତାକୁ ମୁଁ ସେଟଅପ୍ କରିସାରିଛି ଏବଂ ସେଇ ଯୋଉ ଟ୍ରିକ୍ଟା ମୁଁ ଅଡିଏନ୍ସକୁ ମଧ୍ୟ କହିସାରିଛି। ଆଉ ଗୋଟେ ବି ଟ୍ରିକ୍ ଅଛି, ଯଦି ଆପଣମାନେ ଚାହୁଁଛନ୍ତି କପି କଣ୍ଟେଣ୍ଟ ଉପରେ କାମ କରିବା ପାଇଁ, କୋଉ ତାରିଖରୁ କୋଉ ତାରିଖରେ ଆପଣ କାମ କରିବେ, ମାନେ କଣ୍ଟେଣ୍ଟ ଅପଲୋଡ କରିବେ। ମୁଁ ଯୋଉଟା କପି କଣ୍ଟେଣ୍ଟ କାମ କରୁଛି, ଆପଣ ଦେଖିବେ 9 ତାରିଖରୁ 16 ତାରିଖରେ ମୁଁ କୌଣସି କାମ କରେନି, ମାନେ ପୁରା ରେଷ୍ଟ ମୁଁ ନେଇଯାଏ ୱାନ୍ ୱିକ୍। ତ ସେ ଟାଇମରେ ଆପଣ ଯଦି ଅପଲୋଡ କରିବେ 9ରୁ 16 ତାରିଖ ଭିତରେ, ଆପଣଙ୍କର ଚ୍ୟାନେଲ ପ୍ରତି ନିଶ୍ଚିତ ଭାବେ କିଛି ପ୍ରୋବ୍ଲେମ ଆସିବାର ସମ୍ଭାବନା ଅଛି।
ନିହାତି ରୂପରେ ପାରିବାରିକ କଥା, ଚାକିରି ଜୀବନ, ୟୁଟ୍ୟୁବ, ଫେସବୁକ୍, ଯାଦୁଗର, ଏ ସମସ୍ତ କ୍ଷେତ୍ରକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା କେତେ, ସବୁବେଳେ ତ ହସ ହସ ମୁହଁ, କେତେ କଷ୍ଟ ହୁଏ ବା କିଭଳି ଏତେ ସବୁ ମ୍ୟାନେଜ କରନ୍ତି?
ନା, ଅଫିସରେ ବି ଆମର ଏବେ ଟିକେ ମାନେ ଯାହାହେଲେ ଆମକୁ 7ଟା ହେଇଯାଉଛି ଆସିଲା ବେଳୁ। ତ ଦେଖିଥିବେ, ମୋର ପ୍ରାୟ କଣ୍ଟେଣ୍ଟ ମୁଁ ଅପଲୋଡ କରେ, ମାନେ ରାତିରେ ପ୍ରିପେୟାର କରେ। କାଲି ମୁଁ ଯଦି ଫଟୋ କିଛି ଅପଲୋଡ କରିବି, ମୋର 30ଟା 40ଟା ଫଟୋ ଅପଲୋଡ କରିବାକୁ ପଡ଼ିବ, ଯାହାଦ୍ୱାରା ମୁଁ ଦେଖେଇଲି ଆପଣଙ୍କୁ କି $2000 ଇନକମ୍ ହେଇଛି ଗୋଟେ ମାସରେ। ତ ମୁଁ ପର ଡେ 30ଟା ଫଟୋ ଅପଲୋଡ କରିଥିଲି, ସକାଳ 7ରୁ ସନ୍ଧ୍ୟା 7। କିନ୍ତୁ ମୁଁ କଣ କାମରେ ମୁଁ ଏଙ୍ଗେଜ ରହୁଥିଲି, କିନ୍ତୁ ଫଟୋ କେମିତି ଅପଲୋଡ ହେଲା? ମୁଁ ସେଇଟା କଣ କରିଦିଏ ନା, ରାତିରେ ମୁଁ ତାକୁ ଏଡିଟିଂ କରେ, ନେକ୍ସଟ ପୋଷ୍ଟ କରିଦିଏ। କିନ୍ତୁ ସେଟା ମୁଁ ସେଡ୍ୟୁଲିଂ କରେ, ଯୋଉଟା କି ଅଟୋମେଟିକ ଅପଲୋଡ ହେଇଯାଏ। ତ ଦିନ ସାରା ଆମେ କାମରେ ଏଙ୍ଗେଜ ରହିଲେ, ତା ସହିତ ଆମେ ଇନକମ୍ ମଧ୍ୟ କରିପାରିଲେ। କିନ୍ତୁ ପରିଶ୍ରମ, ଘରେ ଗାଳି କରନ୍ତି, ରାତି 11ଟା 12ଟା ହେଇଯାଏ ଶୋଇଲା। ତ ଘରେ ଟିକେ ସପୋର୍ଟ କରନ୍ତି, ୱାଇଫ ସପୋର୍ଟ କରନ୍ତି।
ହଁ, ତ ଏଇ ତ ଥିଲା ଫେସବୁକ୍ ଉପରେ କଣ୍ଟେଣ୍ଟ ଉପରେ କାମ। ଏତେ ସବୁ କାମ କରିବା ପାଇଁ ମାନସିକ ଭାବେ ବିଷାଦଗ୍ରସ୍ତ ହେବା, ମାନସିକ ଷ୍ଟ୍ରେସ୍ ରହିବା, ଏଇ ସବୁ ହୁଏ କି ନାହିଁ?
ହଁ, ହୁଏ। ହେଲେ ମୁଁ ମାନେ ଲାଇଫ କହିବାକୁ ଗଲେ ମୁଁ ସକାଳୁ 6ଟା ମୁଁ କୋଚିଂ ଯାଏ। ମୋର କୋଚିଂ ବି ଅଛି, ପିଲାମାନଙ୍କୁ ପଢାଏ।
Coaching center ବି ଅଛି।
ହଁ, ମତେ ଭଲ ଲାଗେ। ମୋର 2012 ମୁଁ ପିଲାମାନଙ୍କୁ ପଢାଉଛି। ତ ସେଇଟା 2 ଘଣ୍ଟା ସମୟ ଦିଏ। ସେଇଟା ବି ୱିକଲି 3 ଦିନ 4 ଦିନ ମୁଁ ଯାଏ। ଆଉ ବାକି ମୋର ଷ୍ଟାଫ ଅଛି, ସେମାନେ ପଢାନ୍ତି। ସେଇଠୁ ଆସିଲା ପରେ ମୁଁ ରେଡି ହେଇକି ଅଫିସ ଯାଏ। ଆମେ ଦୁଇ ଜଣ ଯାକ ଯାଉ, କାହିଁକି ସେ ପାର୍ଲର ଏବେ ତାଙ୍କ ଶିଖୁଛନ୍ତି ପାର୍ଲର। ଗୋଟେ ପାର୍ଲର ବି ଓପନ କରିବା ପ୍ଲାନିଂ ଅଛି ଆମ ଗାଁରେ, କାହିଁକି ସମସ୍ତେ ପୋଲସରା ଯାଉଛନ୍ତି। ତ ମିଶିକି ଯାଉ। ଝିଅ ବି ସ୍କୁଲ ଯାଏ, ବୋଉ ଏକୁଟିଆ ଘରେ ରୁହେ।
ନିହାତି ଗଞ୍ଜାମର ପିଲା ହିସାବରେ ଗଞ୍ଜାମ କଲଚରକୁ କେତେ ଭଲ ପାଆନ୍ତି?
ମୁଁ ସବୁବେଳେ ମାନେ ଚାହେଁ କି ଆମ ଅଞ୍ଚଳର ବା ଗଞ୍ଜାମର କଳା ପ୍ରଚାର ପ୍ରସାର ହଉ, କିନ୍ତୁ ସପୋର୍ଟ ଦରକାର ନିହାତି ଭାବରେ। ସବୁବେଳେ ଚାହୁଁଛି। ମୁଁ ବି ଏବେ ବି ଗୋଟେ ଭଜନ କରିଥିଲି, ଆସିବେ ମା ଆମର। ଏଥିରେ ଆମ ମାନେ ଯେତେବେଳେ ପଚାରିଲି, କେହି ବି ଆସିଲେନି। ତାପରେ କିଛି ଦିନ ପରେ ମାଙ୍କର ଆଶୀର୍ବାଦ, ମା ସିଂହାସନୀ ଆଶୀର୍ବାଦ, ଯୋଉଟା କି ଛଅ ଜଣ ଡ୍ୟାନ୍ସର ଷ୍ଟୁଡେଣ୍ଟ ଆସିଲେ, ସେମାନେ ଡ୍ୟାନ୍ସ କଲେ। ତ ଏଇପରି ସପୋର୍ଟ ଦରକାର। ତ ଆମ ଅଞ୍ଚଳରେ ବି କିଛି କଳାକାର ଅଛନ୍ତି, ଗଞ୍ଜାମର ହଉ ବା ଆମର ଓଡ଼ିଶା ଅଞ୍ଚଳରେ ବି ହଉ, ଯେଉଁମାନେ କିଛି ଗୋଟେ ମାନେ ଟିଭି ଚ୍ୟାନେଲକୁ ଚାଲି ଯାଆନ୍ତି, ଯେକୌଣସି ଅଡିସନ ହଉ ବା କିଛି ୱିନର ହୁଅନ୍ତି, ତ ଟିକେ ଇଗୋନେସ୍ ଆସେ। ତ ମୁଁ ଗୋଟେ କହିବି, ସଲ୍ୟୁସନ ଦେବି। ଆଉ କଳା ଆମର, ଆମେ କେବେ ବି ଇଗୋ କରିବାନି। ଯଦି ଆମେ ଗର୍ବ କରିବା, ତାହେଲେ ଆମର କଳା ନିଶ୍ଚିତ ଭାବରେ ହରଣ ହେଇଯିବ। ଏବଂ ଆମେ କୋଉଠି ବି ଟ୍ରାଏ କରିବାନି କି କିଛି ମାନେ ଯୋଉ କୁହାଯାଏନି ଲାଞ୍ଚ, ମାନେ ଲାଞ୍ଚ ଦେଇକି ଆମେ କେବେ କୋଉଠି ୱିନର ହେବାନି। ଏବେ ମୁଁ ବି ତରଙ୍ଗ ଟିଭିରେ ୱିନର ହେଇଥିଲି, ମିଷ୍ଟର ହଜବେଣ୍ଡ ୱିନର ହେଇଥିଲି, ସେଟା କିନ୍ତୁ କେହି ବି ଜାଣିନଥିବେ, କମ ମାନେ ସେଟା ବହୁତ ଦିନ ହେଇଗଲାଣି ନା, 2018 ମସିହାରେ।
ହେଇଥିଲା, ହଁ।
ତାପରେ ଆମେ ୱାଇଫ ଯାଇଥିଲେ ମୋର, ସ୍ମାର୍ଟ ସିମୋ ଯାଇଥିଲା, ମୁଁ ବି ଯାଇଥିଲି ଖାଡ଼େଙ୍ଗା ଫ୍ୟାମିଲି ଜି ସାର୍ଥକର। ଏବେ ବି ରିସେଣ୍ଟଲି ମୋର ଗୋଟେ କନକ ନ୍ୟୁଜ୍ ବି ଇଣ୍ଟରଭ୍ୟୁ ଥିଲା, ୱାଇଫ ବି ଯାଇଥିଲେ ତରଙ୍ଗ ମ୍ୟୁଜିକ। ତ ବହୁତ ଗୁଡେ ଆମେ ପ୍ଲାଟଫର୍ମ ଯାଇଛୁ, କିନ୍ତୁ କେବେ ମୁଁ ଚେଷ୍ଟା କରିନି କି ଯୋଉ ଇଗୋ ଅଛି, ଆମେ କଳାକାର କିନ୍ତୁ ଆମ ପାଖରେ ପଇସା ମାନେ ଅଭାବ ରହିବ ସବୁବେଳେ ନିଶ୍ଚିତ ଭାବରେ, କିନ୍ତୁ ଆମେ ଚେଷ୍ଟା କରୁଛୁ। ଏବେ ଯେମିତି ଗୋଟେ ଭଜନ ହେଲା ପରେ ଆଉ ଜଣେ ସାର୍ କହିଲେ କି ଆଉ ଗୋଟେ ଭଜନ କରିବା ଶିବଙ୍କ ଉପରେ, ତ ଭାଇଙ୍କୁ ମୁଁ କହିଛି ଭଜନ ଲେଖିବା ପାଇଁ। ତ ଏସବୁ ହଉଛି ମା ସିଂହାସନୀଙ୍କର ଆଶୀର୍ବାଦ।
ଯାଦୁଗର ଅଛନ୍ତି, କିନ୍ତୁ ଯାଦୁଗରଙ୍କ ସଂଖ୍ୟା କମ ଅଛି। ଯଦି ମୁଁ ଗଞ୍ଜାମ ଜିଲ୍ଲା କଥା କହିବି କିମ୍ବା ଅନ୍ୟ ସବୁ ଓଡ଼ିଶା ଲେଭେଲରେ ମଧ୍ୟ ସେଇଭଳି ହେଇଥାଇପାରେ, ଇଣ୍ଡିଆ ଲେଭେଲରେ ମଧ୍ୟ ହେଇପାରେ, ଯାଦୁଗର ସଂଖ୍ୟା କାହିଁକି କମ? ମାନେ ଏତେ କମ? ଅନ୍ୟ କଳା ପ୍ରତି ସମସ୍ତେ ଆକୃଷ୍ଟ ହୁଅନ୍ତି, ଡ୍ୟାନ୍ସ ହଉ, ନାଚ ହଉ, ଗୀତ ହଉ, ଏସବୁ ଉପରେ ଅଧିକ ଯାଆନ୍ତି, କିନ୍ତୁ ଯାଦୁଗରଙ୍କ ସଂଖ୍ୟା କାହିଁକି କମ?
ହଁ, ଯାଦୁଗର ସଂଖ୍ୟା କମ। ତାଠୁ ସଂଖ୍ୟା କମ ହଉଛି ଆମର ଫିମେଲ ମ୍ୟାଜିସିଆନ, ଯୋଉଟା କି ତରଙ୍ଗ ମ୍ୟୁଜିକ ରୁ କଲ୍ ଆସିଥିଲା କି ଆପଣଙ୍କ ୱାଇଫ କୁ ଟିକେ ପଠାନ୍ତୁ ନା କଣ କରିବେ ନା ମ୍ୟାଜିକ ଶୋ ଗୋଟେ କରିବେ।
କ୍ରିଏଟିଭିଟି
ଏକ୍ସମାସ ପ୍ରୋଗ୍ରାମ, ମାନେ ଡିସେମ୍ବର 25 ଗୋଟେ ପ୍ରୋଗ୍ରାମ ଥିଲା। ତାଙ୍କ କହିଲେ କି ମାନେ ଫିମେଲ ମ୍ୟାଜିସିଆନ ନାହାନ୍ତି, ତ ଫିମେଲ ମ୍ୟାଜିସିଆନ ବି ବହୁତ ଡିମାଣ୍ଡ ଓଡ଼ିଶାରେ। ଆଉ ବର୍ତ୍ତମାନ ଏବେ ଓଡ଼ିଶାରେ ସ୍କୋପ ହେଇଗଲାଣି, ଯୋଉଟା କି ସ୍କୋପ ମିଳୁନଥିଲା ଆଗ ଶିଖିବା ପାଇଁ ବା ଇନଷ୍ଟ୍ରୁମେଣ୍ଟ ବି ଆମେ ମଗେଇବା। ଏବେ ଆମେ ଘରେ ବସିଥିବା, ଆମେ ଫୋନ କଲେ ଇନଷ୍ଟ୍ରୁମେଣ୍ଟ ଆସିବ ପାଖକୁ, ଯୋଉଟା କି ଆମେ ଡିଲରସିପ ସହିତ ଆଣୁଛୁ କମ ପଇସାରେ। ତ ଏସବୁ ମାନେ ବହୁତ ଗୁଡେ ଆମର ଏମ୍ପ୍ଲୟି ବି ଅଛନ୍ତି, ଜଣେ ପୋଲିସ ବି ଚାକିରି କରୁଛନ୍ତି, ସେ ବି ମ୍ୟାଜିକ ଶୋ କରୁଛନ୍ତି, ପ୍ଲସ୍ ସେ ଇନଷ୍ଟ୍ରୁମେଣ୍ଟ ବି ସେଲିଂ କରୁଛନ୍ତି କେସିଙ୍ଗାରୁ। ସେ ଅଛନ୍ତି, ପୋଲିସ ଷ୍ଟେସନ ଥାନାରେ ଅଛନ୍ତି। ତ ବର୍ତ୍ତମାନ ଏବେ ଯଦି ଯେଉଁମାନେ ମ୍ୟାଜିକ ଶିଖିବାକୁ ଚାହୁଁଛନ୍ତି, ତ ବର୍ତ୍ତମାନ ଓଡ଼ିଶାରେ ସ୍କୋପ ଅଛି ଏବଂ ମ୍ୟାଜିକ ଆମେ ଶିଖୁଛନ୍ତି। ଏବେ ମୁଁ ମ୍ୟାଜିସିଆନ, କିନ୍ତୁ ମୁଁ ପ୍ରୋଗ୍ରାମ କଲେ ହିଁ ମୁଁ କିଛି ଇନକମ୍ କରୁନି। ଆମେ ସୋସିଆଲ ମିଡିଆ, ବର୍ତ୍ତମାନ ଏବେ ସୋସିଆଲ ମିଡିଆ ଯୁଗ, ଆମେ ଚାହିଁଲେ ବି ମ୍ୟାଜିକ ଦେଖେଇକି ତାକୁ ଭିଡିଓ କ୍ଲିପ୍ କରିକି ଘରେ ଆମେ ତାକୁ ସୋସିଆଲ ମିଡିଆ ଛାଡ଼ିକି ଅଧିକ ଟଙ୍କା ଆମେ ଇନକମ୍ କରିପାରିବା। ମାନେ ଶୋ କଲେ ଯେତିକି ଟଙ୍କା ମିଳିବ, ତାଠୁ ଅଧିକ ଟଙ୍କା ମିଳିବ ଆମକୁ ସୋସିଆଲ ମିଡିଆରେ।
ନିହାତି ଭାଇ, ଆଉ କଣ କାମ ଆଗକୁ ରହିଛି ସୋସିଆଲ ମିଡିଆରେ ଆପଣଙ୍କର, ଯାହାକି ପରବର୍ତ୍ତୀ ସମୟରେ ଆମେ ଦେଖିବାକୁ ପାଇବୁ?
ଏବେ ଗୋଟେ ଅଛି ଯୋଉଟା କି ଆମର ସୋସିଆଲ ଆୱାରନେସ୍ ରେ ଭାଇଙ୍କୁ ଏବେ କହୁଥିଲି, କିଛି ଷ୍ଟୋରି ବେସ୍, ମାନେ ଯୋଉଟା କି ଆମର ସମାଜକୁ କିଛି ଆମର ଭଲ ବାର୍ତ୍ତା ଦେବା। ଯେମିତି ଏବେ ଆଗକୁ ଦୀପାବଳି ଆସୁଛି, ତାପରେ ଗୋଟେ ପ୍ଲାନିଂ ଅଛି ଗୋଟେ ସର୍ଟ ମୁଭି କରିବା ପାଇଁ, ଯୋଉଟା କି 10 ମିନିଟ୍ସ ର, ଯୋଉଟା କି ଆଗ କାଳରେ କେମିତି ଦୀପାବଳି ପାଳନ କରାଯାଉଥିଲା, ଏବେ କେମିତି ହଉଛି, ମାନେ ଆମର ଯୋଉ କଲଚର ଅଛି ଏବେ ତା ଉପରେ ଗୋଟେ କରିବାକୁ, ମାନେ ସୋସିଆଲ ଆୱାରନେସ୍ କରିବା ପାଇଁ ମୋର ପ୍ଲାନିଂ ଅଛି। କିନ୍ତୁ ମେନ୍ ହେଲା ସ୍କ୍ରିପ୍ଟ ରାଇଟର ଦରକାର।
ନିହାତି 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 ଆପଣଙ୍କର ଏଇ ସମସ୍ତ ପ୍ରକାର କାମ ଆଗକୁ ଯାଉ, ସଫଳ ହଉ। ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଯେହେତୁ ଆପଣ ପୋଲସରା ଅଞ୍ଚଳରୁ ବିଲଙ୍ଗସ କରୁଛନ୍ତି, ମା ସିଂହାସନୀଙ୍କର ପୀଠ, ମାନେ ଯେତେ ସବୁ ଯାନି ଯାତ୍ରା ହୁଏ କିମ୍ବା ଆଞ୍ଚଳିକ ସ୍ତରରେ ଯୋଉ କଳା ଗୁଡ଼ିକ ଅଛି, ଲୋକ କଳା ଗୁଡ଼ିକ ଅଛି, ସେଗୁଡ଼ିକୁ ନେଇକି ଆପଣ କେତେ ଆଗ୍ରହୀ ଅଛନ୍ତି ବା କେତେ ଆପଣଙ୍କୁ ଭଲ ଲାଗେ ଅଞ୍ଚଳର ଲୋକ କଳା?
ନା, ଏବେ ଆମର ଯେମିତି ଆମ ଅଞ୍ଚଳରେ ମାର୍ଦା ମହୋତ୍ସବ ହଉଛି କିମ୍ବା ଆମର ବୃଦ୍ଧଗୋଲ, ବୁଗୁଡ଼ାରେ ବୃଦ୍ଧଗୋଲ ମହୋତ୍ସବ ହେଉଛି, ବାଲିପଦର ମହୋତ୍ସବ ହେଉଛି, ତ ମୁଁ ଯେଉଁମାନେ ବି କମେଣ୍ଟ ମାନେ କରୁଛନ୍ତି, ସେମାନଙ୍କୁ ଅନୁରୋଧ କରିବି, ସେମାନେ ଚେଷ୍ଟା କରନ୍ତୁ ଆମର ଯୋଉ ଅଞ୍ଚଳର ଯୋଉ ଆଞ୍ଚଳିକ କଳା ଅଛି, ତାକୁ କିପରି ପରିବେଷଣ କରାଯିବ। ଏବେ ମୁଁ ମଧ୍ୟ ଦେଖିଥିବେ ଆପଣ, ମୁଁ ପୋଷ୍ଟ କରିଥିଲି, ଯୋଉଟା କି କଳାକାରକୁ ବି କିଛି ଜାଗାରେ ଅସମ୍ମାନିତ କରୁଛନ୍ତି, ମାନେ ସେମାନେ ବହୁତ ଇନସଲ୍ଟ କରୁଛନ୍ତି। ମାନେ ମୋ ଲାଇଫରେ ମୁଁ ପ୍ରଥମ ଥର ପାଇଁ କାନ୍ଦିଥିଲି ଗୋଟେ ପ୍ରୋଗ୍ରାମରେ, ଯୋଉଟା କି ପ୍ରୋଗ୍ରାମକୁ ଡାକିଲେ, ଆଗରୁ ଫୋନ କରିକି ଗଲା ପରେ ନାଁ କାଟି ଦେଇଛନ୍ତି, ମାନେ ଷ୍ଟେଜକୁ ଛାଡ଼ିଲେନି। ତ ସେଇଠି ମୋତେ ବହୁତ କଷ୍ଟ ଲାଗିଥିଲା। ତ ସେବେଠୁ ମୁଁ ଡିସାଇଡ୍ ନେଇଛି କି ମୁଁ ଯଦି ପ୍ରୋଗ୍ରାମ କରିବି, ମ୍ୟାକ୍ସିମମ୍ ସୋସିଆଲ ମିଡ଼ିଆ ହିଁ ପ୍ରୋଗ୍ରାମ କରିବି।
ଷ୍ଟାଫ ମାନେ ଯେତେବେଳେ ଆପଣଙ୍କୁ ଦେଖନ୍ତି ଜଣେ କଳାକାର ହିସାବରେ, ଅନ୍ୟାନ୍ୟ ଅନେକ ଷ୍ଟାଫ ଥିବେ ତହସିଲ, ଆପଣ ତହସିଲରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ଆପଣଙ୍କର ସମ୍ମାନ ଟିକେ ଅଲଗା ଥିବ, ନିଆରା ଦୃଷ୍ଟିକୋଣ ଥିବ ଆପଣଙ୍କ ପ୍ରତି।
ରହୁଛି।
କେତେ ଖୁସି ଲାଗେ?
ବହୁତ ଖୁସି କରନ୍ତି, ସେମାନେ ବି କୋଅପରେଟ୍ କରନ୍ତି। କିନ୍ତୁ ଅଫିସ କାମ ବନ୍ଦ କରି ମୁଁ କେବେ ମ୍ୟାଜିକ ଶୋ କରିନି। ପ୍ରାୟ ସଣ୍ଡେରେ ମୁଁ କରେ। ଆମର ଯଦି କୌଣସି ପିକନିକ ଯାଆନ୍ତି କିମ୍ବା ଅଫିସରେ ବି କୌଣସି ପ୍ରୋଗ୍ରାମ ଫଙ୍କସନ ହୁଏ, ତ ସେ ସମୟରେ ବି ମୁଁ ମ୍ୟାଜିକ ଦେଖାଏ ଏବଂ ବହୁତ ଖୁସି ହୁଅନ୍ତି। ଏମିତିକି କଲେକ୍ଟର ଅଫିସରେ ବି ଷ୍ଟାଫ ମାନେ ବହୁତ ଖୁସି ହୁଅନ୍ତି ମ୍ୟାଜିସିଆନ ବୋଲି।
ଗୋଟେ ସମ୍ମାନ ମିଳୁଛି ମ୍ୟାଜିସିଆନ।
ଭାଇ, ଆଉ ଗୋଟେ କଥା, କୋଅପରେଟ କରିବା ସହିତ କିଛି ଈର୍ଷାନ୍ୱିତ ମଧ୍ୟ ହେଉଥିବେ?
ନୋ, କିଛି ସେମିତି ନୁହଁ।
ମୁଁ ଦେଖିଛି ଅନ୍ୟ କିଛି, ମୁଁ ଆଉ ଜଣଙ୍କ ସହିତ ଗଲା କାଲି କଥା ହଉଥିଲି, ସିଏ ତାଙ୍କର କଳାକୁ ନେଇକି ଯେତିକି ଇନ୍ସପାୟାର ମାନେ ଲୋକମାନେ କରନ୍ତି, ଆଉ କିଛି ଷ୍ଟାଫ ଅଛନ୍ତି, ଦରକାର ମାନେ କିଛି ଦରମା ବନ୍ଦ ହେଲା ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା।
ନାଇଁ, ଆମେ ଯଦି କାମ ନ କରିବା, ଦରମା ବନ୍ଦ ହବ ନା। ଆମେ ଯଦି କାମ କରିବା ଠିକ ଟାଇମରେ, ଠିକ ଟାଇମରେ ଯିବା ଆଉ ଆମେ ଡେରିରେ ଫେରିବା ଅଫିସରୁ, ତାହେଲେ ଦରମା କାହିଁକି ବନ୍ଦ ହବ? ଆମେ କାର୍ଯ୍ୟରେ କେବେ ଆମେ ଅବହେଳା କରିବାନି।
ନିହାତି ରୂପରେ।
କିନ୍ତୁ ଆମ ଅଫିସରେ ସବୁ କୋଅପରେଟ କରନ୍ତି, ସମସ୍ତେ ଖୁସି ଅଛନ୍ତି ମ୍ୟାଜିସିଆନ ହିସାବରେ। କାହିଁ ଯୋଉଠି ପ୍ରୋଗ୍ରାମ ହେଇଥିବ, ତହସିଲଦାର ଯାଇଥିବେ, ମୁଁ ବି ସେଠି ମ୍ୟାଜିସିଆନ କରିବା ଯାଇଥିବି। ଏବେ ବି ଆମର ଏନ୍ଏସି ଗୋଟେ ପ୍ରୋଗ୍ରାମ ଥିଲା, ପଥ ଉତ୍ସବ ଥିଲା, ସେଠି ବି ମ୍ୟାଡାମ ଯାଇଥିଲେ, ମୁଁ ବି ଯାଇଥିଲି। ତ ଖୁସି ଲାଗୁଛି ଆଉ।
ଆପଣ ଗଞ୍ଜାମ ଜିଲ୍ଲା ଛାଡ଼ିଲେ ଅନ୍ୟ କେଉଁ କେଉଁ ଜିଲ୍ଲା ସବୁ ଯାଇକି magic
ମୁଁ ସମ୍ବଲପୁର ଯାଇଛି। ଗୋଟେ ଗୁଦଗୁଦା ୱାଟରଫଲ ଅଛି, ସେଠି ଆମର ଡାଲମିଆ ସିମେଣ୍ଟ ଗୋଟେ ଗେଟ୍ ଟୁଗେଦର ପ୍ରୋଗ୍ରାମ ଥିଲା, ସେଠି ଗୋଟେ ଆମର ଗୋଟେ ଇଭେଣ୍ଟ ଥିଲା, ଯାଇଥିଲି ସେଠି। ଆଉ ଟାଟା ମୋଟର୍ସ, ଏମିତି ଆମର କର୍ପୋରେଟ ଶୋ, ବର୍ଥଡେ ପ୍ରୋଗ୍ରାମ, ଏଗୁଡ଼ା ସବୁ ମୁଁ କରିଥାଏ। ଆଗ ମୁଁ ରାମାୟଣ ନାଚରେ ବି ଯାଏ, କିନ୍ତୁ ବର୍ତ୍ତମାନ କଣ ହଉଛି, ତାର କ୍ରେଜ୍ କମିଗଲାଣି, ମାନେ ଆଉ ପେମେଣ୍ଟ ବି ସେମିତି ଠିକ ଦଉନାହାନ୍ତି, କିନ୍ତୁ ପରିଶ୍ରମ ବହୁତ, ମାନେ 24 ଘଣ୍ଟା ଆମକୁ ପରିଶ୍ରମ କରିବାକୁ ପଡୁଛି ରାମାୟଣ ନାଟକରେ।
ମ୍ୟାଜିସିଆନ ଭାବରେ ଆପଣ ଜଣେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି ବା ୟାକୁ ନେଇକି ଯେହେତୁ ସୋସିଆଲ ମିଡିଆରେ ଅନେକ କିଛି ଆସିଯାଇଛି ପ୍ଲାଟଫର୍ମ, ମାନେ ଏଣ୍ଟରଟେନମେଣ୍ଟ, କମେଡି ଆସୁଛି, ବିଭିନ୍ନ ପ୍ରକାର ୱେବ ସିରିଜ ଆସୁଛି, ସର୍ଟ ଫିଲ୍ମ ଆସୁଛି, ବିଭିନ୍ନ ପ୍ରକାର କଥା ଆସୁଛି, ଯାହାକି ଲୋକମାନେ ସେ ଭିତରେ ସଂଶ୍ଳିଷ୍ଟ ହଉଛନ୍ତି।
Platform ଅଛି।
କିନ୍ତୁ ମ୍ୟାଜିକ ଉପରେ ଅଧିକ ଗୁରୁତ୍ୱ ଦିଆଯିବା ବା ମ୍ୟାଜିକକୁ ଆଗକୁ ନେବା ପାଇଁ ଆପଣଙ୍କର ମନରେ କଣ ରହିଛି? ଆଗକୁ କିଭଳି ମ୍ୟାଜିକଟା ସୋସିଆଲ ମିଡିଆରେ ପୁରା ଆଗରେ ରହିବ?
ନାଇଁ, ଆମର ଏବେ ବି ଗୋଟେ କଟକରେ ଗେଟ୍ ଟୁଗେଦର ହେଇଥିଲା, ସବୁ ମ୍ୟାଜିସିଆନ ମାନେ ଆସିଥିଲେ ଓଡ଼ିଶାର। ମୁଁ ସେଠି ବି କହିଥିଲି କି ଆମେ ସୋସିଆଲ ମିଡିଆ ଇମ୍ପୋର୍ଟାଣ୍ଟ ଦେବା। ଆମେ ଫଟୋ ଅପଲୋଡ କରୁଛନ୍ତି ମ୍ୟାଜିକ ଶୋର ବା ମ୍ୟାଜିକ ଶୋର ଆମେ ଭିଡିଓ ବି ଅପଲୋଡ କରୁଛୁ ନିଜର ପ୍ରମୋସନ ପାଇଁ, କିନ୍ତୁ ଆମେ ଇନକମ୍ କିଛି କରିପାରୁନୁ। ତ ସେଇଟା ମୁଁ କହିଥିଲି, ସମସ୍ତେ ଟିକେ ସୋସିଆଲ ମିଡିଆ ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ। ଆମେ ପୋଷ୍ଟ କରୁଛନ୍ତି, କିନ୍ତୁ ଇନକମ୍ କିଛି କରିପାରୁନାହାନ୍ତି। ତ ଯାହାଦ୍ୱାରା ଏବେ କିଛି ମ୍ୟାଜିସିଆନ ମାନେ ମଧ୍ୟ ଇନକମ୍ କରିବା ଷ୍ଟାର୍ଟ କଲେଣି ଫେସବୁକରୁ। ଆଉ ଯିଏ ପଚାରିବେ ଗାଇଡ, ଆମେ ମାନେ ଆଗ୍ରହ ରହିବାର ଅଛି ନିଜର। କିନ୍ତୁ ମୁଁ ଏଇଟା କହିକି ଆସିଥିଲି, ଆମର ଯଦି ସେମିନାର ହେଇଥିଲା ଗୋଟେ, କି ସୋସିଆଲ ମିଡିଆ ଇମ୍ପୋର୍ଟାଣ୍ଟ ଦେବା ପାଇଁ।
ଭାଇ, ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା, ତା ସହିତ ପାଠପଢା କ୍ୟାରିୟର ସମ୍ପର୍କରେ କଣ କହିବେ?
ମୁଁ ବିସିଏ ପାସ୍ ଆଉଟ୍, 2008ରେ ବ୍ରହ୍ମପୁର ୟୁନିଭର୍ସିଟିରେ ବିସିଏ ପାସ୍ ଆଉଟ୍ ହେଇଥିଲି। ତାପରେ ମୁଁ ଜବ୍ ପାଇଲି ଗୋଟେ କମ୍ପାନୀରେ, ଏମ୍ଏ ମଡେଲ, ଯୋଉଟାକି ସାପ୍ ଥାଏ, ଏସ୍ଏପି, ଏମ୍ଏ ମଡେଲରେ ଜବ୍ କରୁଥିଲି, କାମ କରୁଥିଲି। ତାପରେ ଜବ୍ ଛାଡ଼ିଲା ପରେ ମୁଁ ଗୋଟେ କଲେଜରେ ରହିଲି, ପଲ୍ଲୀଶ୍ରୀ କଲେଜରେ, ସେଠି ବିସିଏ ପିଲାମାନଙ୍କୁ ପଢ଼େଇଲି। ତାପରେ ବାବା ଏକ୍ସପାୟାର କରିଗଲା ପରେ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଲି। ତା ପୂର୍ବରୁ ମୁଁ 2011-12 ଗୋଟେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ ବି କରିଥିଲି। ଆଉ 2012 ଟିଲ୍ ଡେଟ୍ ଚାଲିଛି କୋଚିଂ ସେଣ୍ଟର।
ଭାଉଜ କେତେ ସପୋର୍ଟ କରନ୍ତି ଏ ସବୁ?
ମୋ ଭାଉଜ ବହୁତ ସପୋର୍ଟ କରୁଛନ୍ତି। ସପୋର୍ଟ ନ କଲେ ଆଗକୁ ବଢି ପାରିବାନି ନା। ମାନେ ପୁରା ମୋ ଝିଅ ବି ମାନେ ଡ୍ୟାନ୍ସ ବି କରେ ୟୁଟ୍ୟୁବ ଦେଖିକିରି, ସେ ବି ତାର ସବୁ ଟୋଟାଲି କଳା ଆମେ ଇଣ୍ଟରେଷ୍ଟ।
ପୁରା ଫୁଲ ପ୍ୟାକେଜ।
ପୁରା package।
ପରିବାର ଗୋଟେ କଳାର ଗନ୍ତା ଘର କହିଲେ ଅତ୍ୟୁକ୍ତି ହବ ନାହିଁ।
ତାଙ୍କୁ ବି ଘରେ ରହି ବୋରିଂ ଲାଗୁଛି, ସେଥିପାଇଁ ସେ ପାର୍ଲର ବି ଯାଉଛନ୍ତି।
ଆଗରୁ ଘରେ କିଏ ଥିଲେ ଏଇଭଳି କଳା କ୍ଷେତ୍ରରେ?
ନାଇଁ, କେହି ବି ନଥିଲେ।
ନିହାତି ଭାବରେ ଆପଣ ଗୋଟେ ଇତିହାସ ସୃଷ୍ଟି କଲେ ପରିବାରରେ। ଆଗାମୀ ଭବିଷ୍ୟତରେ ଆପଣଙ୍କର ଏଇ ପରିବାର ଆହୁରି ଆଗକୁ ଯାଉ, କଳା କ୍ଷେତ୍ରରେ ଗଞ୍ଜାମ ଜିଲ୍ଲାର ନାଁ ରଖନ୍ତୁ। ଆପଣଙ୍କ ସହିତ ପୁଣି ଥରେ କେବେ ଦେଖା ହେବି, ମିଶିବି, କଥା ହେବି।
ତ ଲାଷ୍ଟ ଆଉ ଗୋଟେ ମ୍ୟାଜିକ୍ ଦେଖିବା।
ନିହାତି ଖୁସି ହେବ।
ମ୍ୟାଜିକ୍ ଡରିବେନି ତ? ତ ମୁଁ ଗୋଟେ ମ୍ୟାଜିକ୍ ଦେଖାଉଛି ଭାଇଙ୍କୁ, ଯୋଉଟା କି ଭାଇ ଡରିବେନି କହିଛନ୍ତି। ଆମେ ଯେତେବେଳେ ମତେ ଭୋକ ହୁଏ, ସେତେବେଳେ ମୁଁ ପେପର ଖାଇଦିଏ, କିନ୍ତୁ ପେପର ତମେ ଖାଇବନି କି ଆପଣମାନେ ବି ଅଡିଏନ୍ସ କେହି ପେପର ଖାଇବେନି, ଯୋଉଟା ହଜମ ହବନି। କିନ୍ତୁ ମୁଁ ଖାଇଦିଏ, କାହିଁକି ମୁଁ ମ୍ୟାଜିସିଆନ। ଟିସୁ ପେପରଟା। ଯଦି ସବୁ ପେପର ବାହାରିଲା, ଦେଖିଲେ ନା? ପେପର ଖାଇକି ପେପର କେମିତି ରିଙ୍ଗ ରିଙ୍ଗ ହେଇ ବାହାରୁଛି।
ଆପଣ ତ ଗୋଟିଏ ହଁ ହଁ
ଏଇଟା ହଉଛି ଆମର ମାଉଥ କଏଲ। ପ୍ରତ୍ୟେକ ଇନଷ୍ଟ୍ରୁମେଣ୍ଟର ନାଁ ରହିଛି ମାଉଥ କଏଲ। ତ ଯେଉଁମାନେ ବି ମ୍ୟାଜିକ୍ ଶିଖିବାକୁ ଚାହୁଁଛନ୍ତି, ନାଁ ଜାଣିବା ଦରକାର, ବୋଲେ ଆମେ ଅର୍ଡର କରିପାରିବା।
ଆଉ କିଛି ଅଛି କି?
ହଁ, ଆହୁରି ଅଛି।
ନିହାତି ଭାବରେ ଏତେ ସୁନ୍ଦର କଥା ଆପଣମାନେ ଦେଖୁଥିଲେ, ଏତେ ସମୟ ନନଷ୍ଟପ୍ କଥା ହଉଥିଲେ, ଆଗରୁ ପାଟିରେ କିଛି ରଖିନଥିଲେ।
ମୁଁ ଭାଇଙ୍କୁ କହିବି ଟିକେ କ୍ୟାମେରା ଜୁମ୍ କରିବା ପାଇଁ। ଦେଖନ୍ତୁ, ଟିକେ ଚେକ୍ କରନ୍ତୁ।
ନିହାତି, ଚଷମାଟା।
ଗୋଟେ ସୂତା ଲାଗିଛି କି ବା କୌଣସି ମ୍ୟାଗ୍ନେଟିକ ପାୱାର ଅଛି କି?
ନା।
ନାହିଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, କିଛି ନାହିଁ।
ତ ଟିକେ ଭାଇଙ୍କୁ କହିବେ ଟିକେ ଜୁମ୍ କରିବେ। ତ ଏ ମ୍ୟାଜିକଟା ଡରିବେନି।
ନା।
ଏଇଟା ନିର୍ଜୀବ, ଆର ଜୀବନ ଅଛି କି?
ନା।
କିନ୍ତୁ ଆମ କଥା ଶୁଣିବ ଭାଇ।
ଦେଖିବା।
ଟ୍ରାଏ କରିବା।
ହୁଁ।
ଦେଖନ୍ତୁ, ତାକୁ ଟିକେ ମ୍ୟାଜିକ୍ କରିବା। ଆବ୍ରା କାଡାବ୍ରା ଗିଲି ଗିଲି ଛୁ, ଆବ୍ରା କାଡାବ୍ରା ଗିଲି ଗିଲି ଛୁ।
ବାବା!
ଏଟା ମ୍ୟାଗ୍ନେଟିକ ପାୱାର ଅଛି ହାତରେ।
ହୁଁ, ହୁଁ। ନିହାତି।
ଓରିଜିନାଲ ଅପ୍ଟିକାଲଟା, କୌଣସି ଆରେ ମାନେ ସେଟିଂ ହେଇନି, କୌଣସି ରିମୋଟ କଣ୍ଟ୍ରୋଲ ବି ନୁହଁ।
ଆପଣମାନେ ଦେଖିଲେ କେତେ ସୁନ୍ଦର ଭାବରେ ଚଷମାଟି ପଲଟି ଗଲା।
ହେଲା, floating ହେଲା।
ନିହାତି। ଆଉ କିଛି ଅଛି କି?
ଦେଖିବା ଭାରି। ଏଟା ତ ମୋ ପଇସାଟା, ମୋର ପେପର 200 ରୁପିସଟା। ଏଇଟା କଣ ସେଟିଂ ମୁଁ କରିନି। ଯଦି ଆପଣଙ୍କ ଅଛି ଦିଅନ୍ତୁ, 500 କି 100 କି 200। ଏଇଟା ଭାଇଙ୍କ ଠାରୁ ମୁଁ ଗୋଟେ 100 ରୁପିସ୍ ଆଣିଲି। ଆଇରେ କୌଣସି ସେଟିଂ ବି ନାହିଁ କି ହାତରେ ସୂତା ବି କୋଉ ଲଗାଇନି କି ରବର ବି ନାହିଁ ହାତରେ। ଦେଖନ୍ତୁ, ଦେଖିଲେ ଭାଇ?
ନିହାତି।
କି ଏଇଟା ବି କୌଣସି ଅଠା ଲଗାଇନି ହାତରେ ବି। ଦେଖନ୍ତୁ, ଏଇଟା କ'ଣ ହୁଏ ନା, ବେଳେବେଳେ ଆମେ ନୋଟକୁ ଧରୁ ତ ଆମେ ଜାଣି ଯଦି ଆମେ ଛାଡ଼ିଦେବା, ତଳେ ପଡ଼ିଯିବ। ଏ ଟିକେ ଫ୍ଲୋଟିଂ ହବ। ଫ୍ୟାନ୍ ଟିକେ ବନ୍ଦ କରିଦେଲି। ଯିବା। ଆକୁ ଆମେ ଛାଡ଼ିବା, ତାହେଲେ ତଳେ ପଡ଼ିବ ନା ରହିବ ଫ୍ଲୋଟିଂ ହେଇକି?
ତଳେ ପଡ଼ିବ।
ନାଇଁ, ଏଇଟା ଆମେ ଆଉ ଟିକେ ମନ୍ତ୍ର କରିବା। ଆବ୍ରା ଡାବ୍ରା ଲିଚୁ। Thank you.
ନିହାତି ରୂପରେ ଆପଣ ଦେଖିଲେ ଭାଇଙ୍କର କେତେ ସୁନ୍ଦର ମ୍ୟାଜିକ୍, ତା ସହିତ ଭାଇଙ୍କର କଳାକାର ଜୀବନ, ସଂସ୍କୃତି ଉପରେ ଗବେଷଣା, ଫେସବୁକ୍, ୟୁଟ୍ୟୁବ ସମସ୍ତ କ୍ଷେତ୍ରରେ କାମ କରିବା ସହିତ ନିଜେ ଶିକ୍ଷକତା ବି କରନ୍ତି, ଅଫିସରେ, ତହସିଲ ଅଫିସରେ କାର୍ଯ୍ୟ କରନ୍ତି, ଘର କାମ କରିବା, ତହସିଲ କାମ କରିବା, ୟୁଟ୍ୟୁବ କରିବା, ଫେସବୁକ୍ କରିବା, ମ୍ୟାଜିକ୍ କରିବା, ନିଜର କଲଚର ଉପରେ କାମ କରିବା, ତା ସହିତ କିଛି ଭିଡ଼ିଓ ତିଆରି କରିବା, ସବୁ କ୍ଷେତ୍ରରେ ନିଜକୁ ହଜେଇ ରଖିପାରିଛନ୍ତି ଆମର ଜିତେନ୍ଦ୍ର ସାହୁ ଭାଇ, ଜଣେ ଆଗଧାଡ଼ିର ମ୍ୟାଜିସିଆନ, ତା ସହିତ କଳା ସଂସ୍କୃତି ସମ୍ପନ୍ନ ବ୍ୟକ୍ତିତ୍ୱଟିଏ। ଭାଇଙ୍କ ସହିତ କଥା ହେଲେ ଆମେ ମ୍ୟାଜିକ୍ ମଧ୍ୟ ଦେଖିଲେ। ପୁଣି ଥରେ ମିଶିବା, ପୁଣି ଭେଟିବା, ପୁଣି ଗପିବା। ସେତେବେଳେ ପର୍ଯ୍ୟନ୍ତ ରହୁଛି,